ବିଶ୍ୱରେ ଏମିତି ଅନେକ ବ୍ରିଜ ରହିଛି, ଯାହା ଲୋକମାନଙ୍କ ଦୃଷ୍ଟି ଆକର୍ଷଣ କରିଥାଏ। କିଛି ଏହାର ନିର୍ମାଣ ଶୈଳୀ ପାଇଁ ତ ଦୃଷ୍ଟି ଆକର୍ଷଣ କରିଥାଏ ତ ଆଉ କିଛି ଏଥିରେ ବ୍ୟବହାର ହୋଇଥିବା ଜିନିଷ ପାଇଁ। ତେବେ ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ପୋଲ ବିଷୟରେ କହିବି, ଯାହାକୁ ବର୍ଷକୁ ଥରେ ତିଆରି କରାଯାଏ ଏବଂ ଏହାକୁ ଭଙ୍ଗା ମଧ୍ୟ ଯାଇଥାଏ। ତେବେ ଆସନ୍ତୁ ଜାଣିବା ସେ ପୋଲ ବିଷୟରେ କିଛି ଅଧିକ କଥା। କାମ୍ବୋଡିଆରେ ରହିଛି ଏଭଳି ଏକ ପୋଲ, ଯାହାକୁ ବର୍ଷକୁ ଥରେ ନିର୍ମାଣ କରାଯାଇଥାଏ ଆଉ ପୁଣି ତାକୁ ଭାଙ୍ଗି ଦିଆଯାଇଥାଏ। କାମ୍ବୋଡିଆର ମେକୋଙ୍ଗ ନଦୀ ଉପରେ ଦେଖିବାକୁ ମିଳିଥାଏ ଏଭଳି ଏକ ନିଆରା ପୋଲ। ବାଉଁଶରେ ନିର୍ମିତ ଏହି ପୋଲର ଗଠନ ଶୈଳୀ ଖୁବ୍ ଆକର୍ଷଣୀୟ ଆଉ ସମଗ୍ର ବିଶ୍ୱରେ ମଧ୍ୟ ଖୁବ୍ ପ୍ରସିଦ୍ଧ। ଏହି ବାଉଁଶ ପୋଲ କାମ୍ପୋଙ୍ଗ ଚାମ୍ ଏବଂ କୋହ ପେନ୍କୁ ସଂଯୋଗ କରିଥାଏ। ଏହି ପୋଲର ବିଶେଷତ୍ୱ ହେଉଛି, ଏହି ପୋଲକୁ ଗ୍ରୀଷ୍ମ ଋତୁରେ ତିଆରି କରାଯାଉଥିଲା ବେଳେ ବର୍ଷା ଋତୁରେ ଏହାକୁ ଭାଙ୍ଗି ଦିଆଯାଇଥାଏ। ପ୍ରାୟ 3300 ଫୁଟ ଲମ୍ବର ଏହି ପୋଲ ନିର୍ମାଣ ପାଇଁ ପ୍ରତିବର୍ଷ ପ୍ରାୟ 50,000 ବାଉଁଶ ବ୍ୟବହାର କରାଯାଇଥାଏ। ପ୍ରତିବର୍ଷ ମେରୁ ନଭେମ୍ବର ଭିତରେ ମେକୋଙ୍ଗ ନଦୀର ଜଳସ୍ତର ବୃଦ୍ଧି ପାଇଥାଏ। ବର୍ଷା ଦିନେ ନଦୀର ସ୍ରୋତରେ ବାଉଁଶ ଗୁଡ଼ିକ ଭାଙ୍ଗିଯିବା ଭୟରେ ଲୋକମାନେ ପୋଲଟିକୁ ଭାଙ୍ଗି ପୁଣି ଥରେ ପୋଲ ତିଆରି କରିବାକୁ ସଂଗ୍ରହ କରି ରଖିଥାନ୍ତି ବାଉଁଶ। ଏହି ବ୍ୟବସ୍ଥା ସେଠାରେ ବର୍ଷ ବର୍ଷ ଧରି ଚାଲିଆସୁଛି। କିନ୍ତୁ କାମ୍ବୋଡିଆର ଗୃହଯୁଦ୍ଧ ସମୟରେ ଏପରି ହୋଇନଥିଲା। ଏହି ପୋଲଟିକୁ ଏତେ ଷ୍ଟ୍ରଙ୍ଗ ଭାବରେ ତିଆରି କରାଯାଇଥାଏ ଯେ ଏହି ପୋଲରେ ଖାଲି ମଣିଷ ନୁହନ୍ତି, କାର୍, ସାଇକେଲ ଏବଂ ବିଭିନ୍ନ ଗାଡ଼ି ମଟର ମଧ୍ୟ ଯାଇଥାଏ। ଏହି ବ୍ରିଜରେ ଗମନାଗମନ କରୁଥିବା ସ୍ଥାନୀୟ ଲୋକମାନେ ଟିକସ ବାବଦରେ 100 ଡିଅଲ, ଯାହାକି ଭାରତୀୟ ମୁଦ୍ରା ହିସାବରେ 2 ଟଙ୍କା କୁହାଯାଏ, ତାକୁ ପୈଠ କରିଥାନ୍ତି। ବିଦେଶୀ ପର୍ଯ୍ୟଟକଙ୍କ ଠାରୁ ଏଥିପାଇଁ 40 ଗୁଣା ଅଧିକ ଦେୟ ଆଦାୟ କରାଯାଇଥାଏ। କାମ୍ବୋଡିଆ ସରକାର ଏହି ବାଉଁଶ ପୋଲ ପାଖରେ ଏକ କଂକ୍ରିଟ ପୋଲ ମଧ୍ୟ ତିଆରି କରିଛନ୍ତି। କିନ୍ତୁ ସ୍ଥାନୀୟ ଲୋକମାନେ ତାଙ୍କ ପରମ୍ପରାକୁ ବଜାୟ ରଖିବା ପାଇଁ ବାଉଁଶ ପୋଲରେ ଯିବା ଆସିବା କରିଥାନ୍ତି। ଏହିପରି ଭାବରେ ଲୋକମାନେ ପୋଲ ତିଆରି କରିଥାନ୍ତି ଆଉ ଭାଙ୍ଗିଥାନ୍ତି ମଧ୍ୟ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ ବି ଏହା ସେଠାରେ ରହୁଥିବା ଲୋକମାନଙ୍କର ପରମ୍ପରାକୁ ବଜାୟ ରଖିବା ପାଇଁ ଓ ବର୍ଷ ବର୍ଷ ଧରି ଯେଉଁ ଶୈଳୀରେ ଯିବା ଆସିବା ପାଇଁ ତିଆରି କରିଥିବା ରାସ୍ତାକୁ ମନେ ରଖିବା ପାଇଁ ପ୍ରତ୍ୟେକ ବର୍ଷ ସେମାନେ 50,000ରୁ ଅଧିକ ବାଉଁଶରେ ଏପରି ରାସ୍ତା ତିଆରି କରି ଭାଙ୍ଗି ଦେଇଥାନ୍ତି। ବ୍ୟୁରୋ ରିପୋର୍ଟ, ସରିକା ନ୍ୟୁଜ୍।